ପାହାଡ଼ ଭିତରେ ଚାଲିଥିଲା ଟନେଲ ନିର୍ମାଣ କାମ। ସବୁକିଛି ଥିଲା ସ୍ୱାଭାବିକ। ଶ୍ରମିକମାନେ ସବୁଦିନ ପରି ଟନେଲ କାମରେ ବ୍ୟସ୍ତଥାନ୍ତି। ହଠାତ୍ ମାଡ଼ି ଆସିଲା ପାଣି ଓ ପଙ୍କ। ଆଖି ପିଛୁଳାକେ ଟନେଲ ଭିତରେ ଖେଳିଗଲା ଆତଙ୍କ। ପାଣିରେ ଭରି ହୋଇଗଲା ଚାମୋଲି ଟନେଲ। ବାହାରକୁ ବାହାରିବା ପାଇଁ ବି ମିଳିଲାନି ସୁଯୋଗ। ଜୀବନ ବଞ୍ଚାଇବାକୁ ଚାଲିଲା ଜୋରଦାର ଉଦ୍ଧାର ଅଭିଯାନ। ହେଲେ ଏହି ଅଘଟଣରେ ଚାଲିଗଲା ୭ ଜଣ ଶ୍ରମିକଙ୍କ ଜୀବନ। ଏବେ ବି ଟନେଲ ଭିତରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ଅପରେସନ। ଦୈବୀ ଦୁର୍ବିପାକ ଉପରେ ମଣିଷର ନିୟନ୍ତ୍ରଣ ନଥାଏ। କେମିତି ବି ଜାଣିଥାନ୍ତି ତାଙ୍କ ଉପରକୁ ବିପଦ ମାଡ଼ି ଆସୁଛି ବୋଲି। ଆସନ୍ତୁ ପୁରା ଘଟଣା ଜାଣିବା। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲା ପିପଲକୋଟରେ ଥିବା ଟିଏସ୍ଡିସିର ଏକ ନିର୍ମାଣାଧୀନ ଟନେଲରେ ରାତ୍ରି କାମ ଚାଲିଥାଏ। ଟନେଲ ଭିତରେ ପ୍ରାୟ 28 ଜଣ ଶ୍ରମିକ କାମ କରୁଥିଲେ। ସମସ୍ତ ଶ୍ରମିକ କାମରେ ବ୍ୟସ୍ତଥାନ୍ତି। ମାସ ମାସ ଧରି ଘରଠୁ ଦୂରେଇ ରହି ଟନେଲ କାମରେ ନିୟୋଜିତ ଥାନ୍ତି ଏମାନେ। କେମିତି ଶୀଘ୍ର କାମ ସରିଗଲେ ସବୁ ଘରମୁହାଁ ହେବେ, ପରିବାର ଏବଂ ଛୁଆପିଲା ସହ ଟିକିଏ ସମୟ ବିତାଇବେ। କିନ୍ତୁ ହଠାତ୍ ଭୟଙ୍କର ରୂପ ଧରି ପାହାଡ଼ରୁ ପାଣି ଓ ମାଟି ପଥରର ମଲବା ଟନେଲ ଭିତରକୁ ପଶି ଆସିଲା। କିଛି କ୍ଷଣ ମଧ୍ୟରେ ଟନେଲର ଏକ ଅଂଶ ପାଣି ଓ କାଦୁଅରେ ଭରିଗଲା। ବାହାରକୁ ବାହାରିବା ପାଇଁ ମଧ୍ୟ ପ୍ରକୃତିର ଏହି ତାଣ୍ଡବ ତାଙ୍କୁ ସୁଯୋଗ ଦେଲା ନାହିଁ, ଯାହାଦ୍ୱାରା 28 ଜଣ ଶ୍ରମିକଙ୍କ ମଧ୍ୟରୁ 7 ଜଣ ଶ୍ରମିକଙ୍କ ପ୍ରାଣ ସେଇଠି ହିଁ ଚାଲିଗଲା। ଅଚାନକ ଘଟିଥିବା ଏହି ଘଟଣାରେ ଶ୍ରମିକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। କିଛି ଶ୍ରମିକ ବାହାରକୁ ଆସିବାରେ ସକ୍ଷମ ହୋଇଥିଲେ, ଅନ୍ୟମାନେ ଟନେଲ ଭିତରେ ଫସି ଯାଇଥିଲେ। ଘଟଣାର ଖବର ପାଇବା ପରେ ତୁରନ୍ତ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଦ୍ଧାରକାରୀ ଦଳ ପକ୍ଷରୁ ବିଶେଷ ଯନ୍ତ୍ରପାତି ମାଧ୍ୟମରେ ଟନେଲରୁ ଶ୍ରମିକଙ୍କୁ ବାହାର କରିବା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 25 ଜଣ ଶ୍ରମିକଙ୍କୁ ଟନେଲରୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଶ୍ରମିକଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଯାଇଥିଲା। ତେବେ ଦୁଃଖଦ ଭାବେ 7 ଜଣ ଶ୍ରମିକଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅନ୍ୟ ଆହତଙ୍କୁ ଚିକିତ୍ସା ଚାଲିଛି। ଜଣେ ଗୁରୁତର ଶ୍ରମିକଙ୍କୁ ଉନ୍ନତ ଚିକିତ୍ସା ପାଇଁ ଶ୍ରୀନଗର ବେସ୍ ହସ୍ପିଟାଲକୁ ରେଫର କରାଯାଇଛି। ଟନେଲ ଭିତରେ ପ୍ରବଳ ପାଣି ଜମିବା ସହ କାନ୍ଥରୁ ମଧ୍ୟ ପାଣି ନିଗୁଡ଼ୁଥିବାରୁ ରେସ୍କ୍ୟୁ ଅପରେସନ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ପଙ୍କ ଓ କାଦୁଅ ହଟାଇବା ସହ ପାଣି ବାହାର କରିବା କାମ ମଧ୍ୟ ଚାଲିଛି। ଶେଷ 3 ଜଣ ଶ୍ରମିକଙ୍କ ସନ୍ଧାନ ଏବଂ ଉଦ୍ଧାର ପାଇଁ ଏଜେନ୍ସିଗୁଡ଼ିକୁ ଯୁଦ୍ଧକାଳୀନ ଭିତରେ କାମ କରୁଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଏପଟେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘଟଣାର ସମୀକ୍ଷା କରିବା ସହ ଉଦ୍ଧାର ଓ ଚିକିତ୍ସାକୁ ସର୍ବୋଚ୍ଚ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟିକେ ଭାବନ୍ତୁ ତ, ଏହି ମୃତ ଶ୍ରମିକଙ୍କ ପରିବାର ଉପରେ କ'ଣ ବିତୁଥିବ? କେମିତି ଧୈର୍ଯ୍ୟ ଧରିଥିବେ ସେମାନେ? ଦି ପଇସା ରୋଜଗାର କରି ପରିବାର ମୁହଁରେ ମୁଠେ ଦାନା ଦେବା ପାଇଁ ପରିବାରଠୁ ବହୁ ଦୂରକୁ ଚାଲିଆସି ଏଭଳି ବିପଜ୍ଜନକ ସ୍ଥାନରେ ଜୀବନକୁ ବାଜି ଲଗାଇ କାମ କରିଥାନ୍ତି। ଆଉ ଏପରି ଅଘଟଣରେ ଚାଲିଯାଇଥାଏ ସେମାନଙ୍କ ଜୀବନ। ଚାମୋଲି ଟନେଲ ଦୁର୍ଘଟଣା ଖାଲି ଗୋଟିଏ ଘଟଣା ନୁହେଁ, ଏପରି ପୂର୍ବରୁ ମଧ୍ୟ ନିର୍ମାଣାଧୀନ ଟନେଲରେ ବହୁ ଶ୍ରମିକଙ୍କ ଅକାଳ ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।